ଡରାଇଲାଣି ମଙ୍କି ପକ୍ସ। ପଡ଼ୋଶୀ ଦେଶ ବାଂଲାଦେଶ, ପାକିସ୍ତାନ ଏବଂ ଆଫ୍ରିକୀୟ ଦେଶରେ ମଙ୍କି ପକ୍ସ ରୋଗ ଚିହ୍ନଟ ପରେ ଦେଶକୁ ଘାରିଲା ମଙ୍କି ପକ୍ସର ଭୟ। ଆକ୍ରାନ୍ତ ଚିହ୍ନଟ ନ ହେବା ପୂର୍ବରୁ ତତ୍ପରତା ପ୍ରକାଶ କଲେ କେନ୍ଦ୍ର ସରକାର। ମଙ୍କି ପକ୍ସ ପାଇଁ ଦେଶର ସବୁ ବନ୍ଦର, ବିମାନ ବନ୍ଦର ଏବଂ ସୀମାକୁ ସତର୍କ ସୂଚନା ଜାରି କରାଯାଇଛି। ମଙ୍କି ପକ୍ସ ମାମଲା ଉପରେ ନଜର ରଖିବାକୁ ସମସ୍ତ ରାଜ୍ୟର ସରକାରକୁ କୁହାଯାଇଛି। ବ୍ୟବସାୟୀ ଅନିଲ ଅମ୍ବାନୀଙ୍କୁ ବଡ଼ ଝଟକା। ଅନିଲ ଅମ୍ବାନୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସେବି। ଆଗାମୀ 5 ବର୍ଷ ପାଇଁ ସିକ୍ୟୁରିଟି ବଜାରରୁ ପ୍ରତିବନ୍ଧକ ଲଗାଇଛି। ଏହା ସହିତ କୋଟି କୋଟି ଟଙ୍କାର ଜୋରିମାନା ବି ଲଗାଯାଇଛି। ଅନିଲ ଅମ୍ବାନୀଙ୍କ ଉପରେ 25 କୋଟିର ଜୋରିମାନା କରିବା ସମେତ ଅନିଲ ଅମ୍ବାନୀଙ୍କୁ କୌଣସି ତାଲିକାଭୁକ୍ତ କମ୍ପାନୀରେ ପରିଚାଳନାଗତ ପଦବୀରେ ରହିବା ଉପରେ ବି ପ୍ରତିବନ୍ଧକ ଲଗାଇଛି ସେବି। ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା କୃଷ୍ଣ ଜନ୍ମାଷ୍ଟମୀ ପାଳନ ହୋଇଛି। ଅବସରରେ ସମୂହ ଦୀପଦାନ କରାଯାଇଥିଲା। ପାଖାପାଖି 5251 ଦୀପଦାନ କରାଯାଇଥିଲା। ଯମୁନା ନଦୀ ସ୍ଥିତ ଦେବରାହା ଘାଟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲା ବିଶ୍ୱ ହିନ୍ଦୁ ପରିଷଦ। ଟ୍ରେନି ମହିଳା ଡାକ୍ତରଙ୍କ ସହ ଦୁଷ୍କର୍ମ ଏବଂ ବୀଭତ୍ସ ହତ୍ୟା ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଏହି ପରିସ୍ଥିତିରେ ନିଜକୁ ଅସୁରକ୍ଷିତ ମନେକରି ଆଶଙ୍କା ଏବଂ ଭୟ ଭିତରେ କୋଲକାତାର ସବୁଠୁ ପୁରୁଣା ଏବଂ ବଡ଼ ମେଡିକାଲ କଲେଜ ଓ ହସ୍ପିଟାଲ ଛାଡୁଛନ୍ତି ମହିଳା ଡାକ୍ତର ଏବଂ ନର୍ସ। 160 ଜଣଙ୍କ ମଧ୍ୟରୁ ଏବେ କେବଳ 16 ଜଣ ମହିଳା ଡାକ୍ତର ଅଛନ୍ତି। କଲେଜର ସମସ୍ତ ହଷ୍ଟେଲ ଖାଲି ପଡ଼ିଛି। ଏୟାର ଇଣ୍ଡିଆ ବିମାନ ଉପରେ 90 ଲକ୍ଷ ଟଙ୍କାର ଜୋରିମାନା। ବିମାନ ଚଳାଚଳ ନିୟନ୍ତ୍ରକ ଡିଜିସିଏ ଏୟାର ଇଣ୍ଡିଆ ଉପରେ ଜୋରିମାନା ଲଗାଇଛନ୍ତି। ଯୋଗ୍ୟତା ହାସଲ ନଥିବା କ୍ରୁ ସଦସ୍ୟଙ୍କୁ ନେଇ ବିମାନ ଉଡ଼ାଣ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଡିଜିସିଏ। ଏହା ବ୍ୟତୀତ ଏୟାର ଇଣ୍ଡିଆର ଅପରେସନ ଡାଇରେକ୍ଟର ଏବଂ ଟ୍ରେନି ଡାଇରେକ୍ଟରଙ୍କ ଉପରେ ମଧ୍ୟ ତଣ୍ଡ ଗଣିବେ। ଉଭୟଙ୍କ ଉପରେ ଯଥାକ୍ରମେ 6 ଲକ୍ଷ ଟଙ୍କା ଜୋରିମାନା ଲଗାଯାଇଛି। ଏନେଇ ସିଭିଲ ଏଭିଏସନ ଡାଇରେକ୍ଟୋରେଟ୍ ଜେନେରାଲ ଏକ ବିବୃତ୍ତି ଜାରି କରି ସୂଚନା ଦେଇଛନ୍ତି। ରାଜଧାନୀ ଦିଲ୍ଲୀରେ ବର୍ଷା ରେକର୍ଡ ସ୍ତରରେ ପହଞ୍ଚିଛି। ଚଳିତ ବର୍ଷ ଦିଲ୍ଲୀରେ ପ୍ରବଳ ବର୍ଷା ହୋଇଛି। ଏପର୍ଯ୍ୟନ୍ତ ନୂଆଦିଲ୍ଲୀରେ 270 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ଗତ ଦଶନ୍ଧି ମଧ୍ୟରେ ସର୍ବାଧିକ ବୋଲି କୁହାଯାଉଛି। ଦିଲ୍ଲୀରେ ଆଶାଠାରୁ ଅଧିକ ବର୍ଷା ହୋଇଥିବା ବେଳେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବଜ୍ରପାତ ସାଙ୍ଗକୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭାରତ ପାଳୁଛି ପ୍ରଥମ ନ୍ୟାସନାଲ ସ୍ପେସ୍ ଡେ। ଅଗଷ୍ଟ 23, 2023ରେ ଜହ୍ନର ଦକ୍ଷିଣ ମେରୁରେ ସଫଳତାର ସହ ଓହ୍ଲାଇଥିଲା ଚନ୍ଦ୍ରଯାନ 3। ଭାରତର ମୁନ୍ ମିଶନକୁ ମିଳିଥିଲା ଐତିହାସିକ ସଫଳତା। ଦକ୍ଷିଣ ମେରୁର ଶିବଶକ୍ତି ପଏଣ୍ଟରେ ସଫ୍ଟ ଲ୍ୟାଣ୍ଡିଂ ବା ଧୀର ଅବତରଣ କରିଥିଲା ବିକ୍ରମ ଲ୍ୟାଣ୍ଡର, ଆଉ ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ବିଚରଣ କରିଥିଲା rover Pragyan. National space day ଉଦ୍ଘାଟନ କରିବା ପାଇଁ ଭାରତ ମଣ୍ଡପମଠାରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ। 2025ରେ ଗଗନଯାନ ଅଭିଯାନ ଆରମ୍ଭ କରିବ ଇସ୍ରୋ। ଏ ଦିଗରେ ଏବେ କାମ ଜାରି ରହିଥିବା କହିଛନ୍ତି ଇସ୍ରୋ ଚେୟାରମ୍ୟାନ୍। ନେପାଳରେ ନଦୀକୁ ଖସିଲା ଭାରତୀୟ ଯାତ୍ରୀବାହୀ ବସ୍। ପୋଖରାରୁ କାଠମାଣ୍ଡୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ଯାତ୍ରା କରୁଥିଲେ 40 ଭାରତୀୟ। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ଏବେ ବି ଉପସ୍ଥିତ ରହିଛନ୍ତି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ନେଇ ସନ୍ଦେହ ରହିଥିବା ବେଳେ ଉଦ୍ଧାର କାମ ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ୟୁକ୍ରେନରେ ପହଞ୍ଚିଛନ୍ତି। ୟୁକ୍ରେନରେ ପ୍ରଧାନମନ୍ତ୍ରୀ ପ୍ରାୟ 7 ଘଣ୍ଟା ରହିଛନ୍ତି। ପୋଲାଣ୍ଡରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ କିଭ୍ରେ ପହଞ୍ଚିଥିଲେ ମୋଦି। କିଭ୍ରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ସେଠାରେ ରହୁଥିବା ଭାରତୀୟ ସମ୍ପ୍ରଦାୟଙ୍କୁ ଭେଟିଥିଲେ। ଏ ସମୟରେ ଭାରତ ମାତା କି ଜୟ ନାରା ଦିଆଯାଇଥିଲା। କିଭ୍ରେ ପହଞ୍ଚିବା ପରେ ସେଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରିଥିଲେ। କିଭ୍ରେ ପହଞ୍ଚି ମୋଦି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କୁ ଭେଟିଥିଲେ। ଏ ସମୟରେ ଜେଲେନ୍ସ୍କିଙ୍କ ସହ ହାତ ମିଳାଇବା ସମେତ ତାଙ୍କୁ ଆଲିଙ୍ଗନ କରିଥିବା ବି ଦେଖିବାକୁ ମିଳିଥିଲା। ପ୍ରାୟ 3 ଦଶନ୍ଧି ପୂର୍ବରୁ ଦୁଇ ଦେଶ ଭିତରେ କୂଟନୈତିକ ସମ୍ପର୍କ ସ୍ଥାପନ ପରେ ଏହା ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ୟୁକ୍ରେନକୁ ପ୍ରଥମ ଗସ୍ତ। ଏହି ଯାତ୍ରା ଉପରେ ସମଗ୍ର ବିଶ୍ୱ ନଜର ରଖିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁକ୍ରେନ ଗସ୍ତକୁ ଆମେରିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି। ରୁଷ ୟୁକ୍ରେନ ମଧ୍ୟରେ ଦୀର୍ଘ ସମୟ ଧରି ଯୁଦ୍ଧ ଲାଗି ରହିଛି। ଦୁଇ ଦେଶ ଭିତରେ ଶାନ୍ତି ଫେରାଇ ଆଣିବା ପାଇଁ ଭାରତ ପ୍ରୟାସ କରୁଛି। ଏଥିପାଇଁ 2 ମାସ ତଳେ ରୁଷ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବେ ୟୁକ୍ରେନ ଗସ୍ତ କରି ଶାନ୍ତି ପ୍ରତିଷ୍ଠା ଦିଗରେ ବଡ଼ ପଦକ୍ଷେପ ନେବାକୁ ଯାଉଛି ଭାରତ।
ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ସରଗରମ ଦେଶର ରାଜନୀତି। ଶୁକ୍ରବାର ଡେମୋକ୍ରାଟିକ୍ ପାର୍ଟି କମଲାଙ୍କୁ ଦଳର ଅଫିସିଆଲ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ପ୍ରଦାନ କରିଛି। ଏପଟେ କମଲାଙ୍କୁ ଟକ୍କର ଦେବାକୁ ନିଜ ନିର୍ବାଚନ ରାଲିକୁ ଆହୁରି ଜୋରଦାର କରିଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଶୁକ୍ରବାର ଡେମୋକ୍ରାଟିକ୍ ପାର୍ଟି କମଲାଙ୍କୁ ଦଳର ଅଫିସିଆଲ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ପ୍ରଦାନ କରିଛି। ଅବସରରେ ଆମେରିକାର ଏକତା ଏବଂ ଭବିଷ୍ୟତ ପାଇଁ ଲଢ଼ିବା ନେଇ ସଂକଳ୍ପ ନେଇଛନ୍ତି କମଲା ହ୍ୟାରିସ୍। ଅନ୍ୟପଟେ ରିପବ୍ଲିକାନ ଦଳ ତରଫରୁ ନିର୍ବାଚନ ଜିତିବାକୁ ଜବରଦସ୍ତ ରଣନୀତି ପ୍ରସ୍ତୁତ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।